ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ଆସିଗଲାଣି। ତ ଫେବୃଆରୀ 21ରୁ ଆରମ୍ଭ ହେବ। ତ ହାତରେ ମାତ୍ର 90 ଦିନରୁ କମ୍ ରହିଛି, ମାନେ 3 ମାସରୁ କମ୍ ସମୟ ରହିଛି। ତ ସେଇ ଭିତରେ ଆମକୁ 600 ମାର୍କର ପରୀକ୍ଷା ବା ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ସେଥିରୁ ଅବଜେକ୍ଟିଭ୍ 300 ମାର୍କ ରହିଛି। ତ ସେଇ 300 ମାର୍କ ଅବଜେକ୍ଟିଭ୍ ପାଇଁ ଆମକୁ ଯେତିକି କଠିନ ପରିଶ୍ରମ କରିବା, ଯେତିକି ହାର୍ଡ଼ୱାର୍କ କରିବା, ତା ସହିତ ସ୍ମାର୍ଟ ୱାର୍କ ମଧ୍ୟ ସେତିକି ଦରକାର। କାହିଁକିନା ଆମକୁ ଯେତିକି ଟପିକ୍ ୱାଇଜ୍ ଆନାଲିସିସ୍ କରିବା ପାଇଁ ପଡ଼ିବ, ତାକୁ ରିକଲ୍ କରିବା ପାଇଁ ପଡ଼ିବ, ତାକୁ ଯଦି ଆମେ ମେମୋରାଇଜ୍ କରିବା, ତାହେଲେ ଭଲ ଭାବରେ ଆମେ ମନେ ରଖିପାରିବା। ତ ପରୀକ୍ଷାରେ ଆମକୁ ସହାୟକ ହେବ A1 ଗ୍ରେଡ଼୍ ବା A2 grade, B1 grade ବା B2 ଗ୍ରେଡ଼୍ ଆଣିବା ପାଇଁ। ତ ସେଥିପାଇଁ ଆମେ ଏବେ ଯେତିକି ବି ସମୟ ରହିଲା, ସମସ୍ତ ବିଷୟକୁ ସମାନ ଭାବରେ ବା ଯେଉଁଟା ଆମ ପାଇଁ ହାର୍ଡ଼ ଟାସ୍କ ରହିଛି ବା ଯେଉଁଟା ଆମ ପାଇଁ ହାର୍ଡ଼ ସବଜେକ୍ଟ ରହିଛି, ତ ତାକୁ ଆମେ ଟିକେ ଅଧିକ ସମୟ ଦେବା ଆଉ ଅନ୍ୟ ସବଜେକ୍ଟକୁ ଟିକେ କମ୍ ସମୟ ଦେଇକି ଆମେ ଭଲ ରେଜଲ୍ଟ କରିବା ପାଇଁ ବହୁତ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ିବ। କାହିଁକିନା ସେତେବେଳେ ଯେତେବେଳେ ପରୀକ୍ଷା ହଲ୍ ଆମେ ବସିଥିବା, ଯଦି ଭଲସେ ପରିଶ୍ରମ କରିନଥିବା, ଆଉ ଟିକେ ଅଧିକ ପରିଶ୍ରମ କରିଥିଲେ ଆମର ହେଇପାରିଥାନ୍ତା, ସେତେବେଳେ ହିଁ ଆମ ମନକୁ ଆସିବ। କିନ୍ତୁ ଆଜି ଯଦି ସେଇ କଥାଟା ଭାବିବା, ଆମକୁ ଆଉ ସେଇ ଦିନ ଦେଖିବା ପାଇଁ ପଡ଼ିବ ନାହିଁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ସମସ୍ତେ ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ ଏବଂ ଯେଉଁ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ ଏବଂ ଶତ ପ୍ରତିଶତ ନମ୍ବର ରଖିବେ କି ଏଥିରେ କିଛି ସନ୍ଦେହ ନାହିଁ। ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଶସ୍ୟକ୍ଷେତ୍ର, ନୀଳ ପର୍ବତମାଳା, ଉତ୍କଳ ଜନନୀ, ତାଳ ତମାଳ ବୃକ୍ଷ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା 1 ସି, ଉତ୍କଳ ଜନନୀ। ସମୁଦ୍ରର ଜଳଧାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପବିତ୍ର, ସ୍ୱଚ୍ଛ, ନୀଳବର୍ଣ୍ଣ, ଶ୍ୟାମଳ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପବିତ୍ର। କବିତାରେ ପର୍ବତର କେଉଁ ପ୍ରତିଶବ୍ଦ ବ୍ୟବହାର ହୋଇଛି? ଗିରି, ଭୂଧର, ଶୈଳ, ଶିଖରୀ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 3 ବି, ଭୂଧର। ଉତ୍କଳ ମାତାଙ୍କ କୀର୍ତ୍ତି କେଉଁ ଶବ୍ଦରେ ବର୍ଣ୍ଣିତ? ଗେହା, ବିଘୋଷିତ, ବନ୍ଦ୍ୟା, ଅନିନ୍ଦ୍ୟା। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 4 ଡି, ଅନିନ୍ଦ୍ୟା। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ? ରାମଚନ୍ଦ୍ରଙ୍କ ସହିତ ମିତ୍ରତା, ବିଭୀଷଣକୁ ଲଙ୍କା ରାଜା, ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ, ରାମଚନ୍ଦ୍ରଙ୍କ ସହିତ ସନ୍ଧି। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ। ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ପ୍ରତାପରୁଦ୍ର ଦେବ, ଅନଙ୍ଗଭୀମ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 6 ସି, କପିଳେନ୍ଦ୍ର ଦେବ। ବ୍ୟାସ ସରୋବର କେଉଁ ମନୀଷୀଙ୍କ ନାମାନୁସାରେ ନାମିତ? ବଶିଷ୍ଠ, ବିଶ୍ୱାମିତ୍ର, ଭାର୍ଗବ, ବ୍ୟାସଦେବ। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ବ୍ୟାସଦେବ। ସପ୍ତ ସାଗର ମଧ୍ୟରେ କେଉଁଟି ନୁହେଁ? ଦୁଗ୍ଧ, ଲବଣ, ବରୁଣ, ସୁରା। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 8 ସି, ବରୁଣ। କାହାକୁ ପନ୍ନଗ ନାରାୟଣ କୁହାଯାଏ? ଶ୍ରୀକୃଷ୍ଣଙ୍କୁ ନା ମହାଦେବଙ୍କୁ ନା ମାତା ଲକ୍ଷ୍ମୀଙ୍କୁ ନା ଦୁର୍ଯ୍ୟୋଧନକୁ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଦୁର୍ଯ୍ୟୋଧନକୁ। ରାମଚନ୍ଦ୍ର ବିସ୍ମିତ ହୋଇ ଦୀର୍ଘଶ୍ୱାସ ପକାଇଲେ କାହିଁକି? ପଥର ସମୁଦ୍ରରେ ବୁଡ଼ିଯିବାରୁ, ରାବଣର ସୈନ୍ୟବଳ ଅଧିକ ଥିବାରୁ, ରାବଣର କୂଟନୀତି ଯୋଗୁଁ ସୀତାଙ୍କ ସନ୍ଧାନ ନ ମିଳିବାରୁ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ପଥର ସମୁଦ୍ରରେ ବୁଡ଼ିଯିବାରୁ। ବିଭୂତି ଭୂଷଣ ଏହା କାହା ଉଦ୍ଦେଶ୍ୟରେ କଥିତ? ରାବଣ ଉଦ୍ଦେଶ୍ୟରେ, ବିଭୀଷଣ ଉଦ୍ଦେଶ୍ୟରେ, ରାମଚନ୍ଦ୍ର ଉଦ୍ଦେଶ୍ୟରେ, ଲକ୍ଷ୍ମଣ ଉଦ୍ଦେଶ୍ୟରେ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବିଭୂତି ଭୂଷଣ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ପୂର୍ବ ଦିଗରେ। ଆସନ୍ତି ପଟିକା ମହଲ୍ଲା ସେ ଟେକି, ଏଠାରେ କେଉଁମାନେ ଉଲ୍ଲସିତ ହେବାର କବି ଦେଖିଛନ୍ତି? ମତ୍ସ୍ୟଜୀବୀମାନେ, ପର୍ଯ୍ୟଟକମାନେ, ଚିଲିକା କୂଳର ଗ୍ରାମବାସୀମାନେ, ଦିଗଙ୍ଗନାମାନେ। ଏହାର ସଠିକ୍ ଉତ୍ତର 13 ଏ, ମତ୍ସ୍ୟଜୀବୀମାନେ। ଦିଗଙ୍ଗନାଙ୍କ ପାଟବସ୍ତ୍ର ସହିତ କାହାକୁ ତୁଳନା କରାଯାଇଛି? ପଟିକା, ଜ୍ୟୋତ୍ସ୍ନା, ତରୁପତ୍ର, ଛାୟା ମିଶ୍ରିତ ବନସ୍ଥଳୀ। ଏହାର ସଠିକ୍ ଉତ୍ତର ହେଇଯିବ 14 ବି, ଜ୍ୟୋତ୍ସ୍ନା। ଗୋପପୁରରେ କୃଷ୍ଣଙ୍କ ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଗୋଚାରଣ ଦ୍ୱାରା, ସର ଲବଣୀ ଚୋରି କରିବା ଦ୍ୱାରା, ଅରଣ୍ୟରେ ବଂଶୀବାଦନ ଦ୍ୱାରା, କୃଷି କାର୍ଯ୍ୟ କରିବା ଦ୍ୱାରା। ଏହାର ସଠିକ୍ ଉତ୍ତର ହେଇଯିବ 15 ଏ, ଗୋଚାରଣ ଦ୍ୱାରା। ଜନ୍ମଭୂମିର କେଉଁ ରୂପ ଲେଖକଙ୍କ ଆଖିରେ ଭାସିଯାଏ?
ଧାତ୍ରୀ ଭାବରେ ଲାଳନ ପାଳନ କରିବା ରୂପ, ଶିକ୍ଷୟିତ୍ରୀ ଭାବରେ ଶିକ୍ଷା ପ୍ରଦାନ କରିବା ରୂପ, ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନରେ ପୂର୍ଣ୍ଣ ହୋଇଥିବା ରୂପ, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମଣ୍ଡିତ ରୂପ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମଣ୍ଡପ ରୂପ। ଯଦି ଆମେ ବାରମ୍ବାର ପଢ଼ିବା ପ୍ରତ୍ୟେକ କ୍ୱେଶ୍ଚନକୁ, ମିନିମମ୍ 4 ଥର 5 ଥର ରିଡ଼ିଂ ମାରିଥିବା, ତ ଅପସନ୍କୁ ଆମେ ରିକଲ୍ କରିନେବା, ନିଶ୍ଚିତ ଭାବରେ ଆମକୁ ମନେ ରହିଯିବ ଆଉ ପରୀକ୍ଷାରେ ଆମେ ବହୁତ ଭଲ ସ୍କୋର କରିପାରିବା। ଆଦୌ ସମୟ ନଷ୍ଟ କରନି, ସମୟ ବହୁତ ମୂଲ୍ୟବାନ, ପ୍ରତି ସେକେଣ୍ଡର ମୂଲ୍ୟ ରହିଛି। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀ ବକ୍ଷ ଚିରି କିଏ ନୂଆ ମେଘକୁ ଚାହିଁ ରହିଥାଏ? ଗୋବିନ୍ଦ ଭାଇ, କୃଷକ, ଗୋପୀ, ଗୋପାଳ, ଅର୍ଦ୍ଧଶିକ୍ଷିତ ନବଯୁବକ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା 17 ବି କୃଷକ। ଭଲ ବିଶ୍ୱବାସୀ କାହାକୁ କୁହାଯାଏ? ଯେ ଭଲ ଗ୍ରାମବାସୀ, ଯେ ଭଲ ଓଡ଼ିଶାବାସୀ, ଯେ ଭଲ ଭାରତବାସୀ, ଯେ ଭଲ ଦେଶବାସୀ। ଏହାର ସଠିକ୍ ଉତ୍ତର କ'ଣ ହେବ? ଯେ ଭଲ ଗ୍ରାମବାସୀ। ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ସ୍ମରକ, ପୂର୍ବସ୍ମର, ଜାତିସ୍ମର, ସର୍ବସ୍ମର। ଏହାର ସଠିକ୍ ଉତ୍ତର କ'ଣ ହେବ? 19 ଜାତିସ୍ମର। କାନ୍ତକବିଙ୍କ ପରିବାରରେ କିଏ ବିହାର ଓଡ଼ିଶା କାଉନସିଲର ସଭ୍ୟ ଥିଲେ? ପିତା ଭାଗବତ ପ୍ରସାଦ, ପୁତ୍ର ନିତ୍ୟାନନ୍ଦ, ପୁତ୍ର ଗୌରଚନ୍ଦ୍ର, ସାନ ଭାଇ କମଳାକାନ୍ତ। ଏହାର ସଠିକ୍ ଉତ୍ତର ପିତା ଭାଗବତ ପ୍ରସାଦ। କନିକା ମେଳି ସମ୍ବନ୍ଧରେ କାନ୍ତକବି ଲେଖିଥିବା ବ୍ୟଙ୍ଗ ବିଦ୍ରୂପଧର୍ମୀ ନାଟିକାର ନାମ କ'ଣ? ଅସହଯୋଗୀର ଆତ୍ମକଥା, ପଞ୍ଚାମୃତ, ବେଶ ବଦଳା, ବଂଶୀ ଶିକ୍ଷା। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବି ପଞ୍ଚାମୃତ। ଲକ୍ଷ୍ମୀକାନ୍ତ କାହା ଅନୁକରଣରେ କଟକ ସଫର ଲାଳିକା ରଚନା କରିଥିଲେ? ଅଭିମନ୍ୟୁ ସାମନ୍ତସିଂହାରଙ୍କ କଳାମାଣିକରେ, ଫକୀରମୋହନଙ୍କ ମୁଁ ହାଟ ବାହୁଡ଼ା, ଫକୀରମୋହନଙ୍କ ଉତ୍କଳ ଭ୍ରମଣ, ରାଧାନାଥ ରାୟଙ୍କ ଚିଲିକା। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଫକୀରମୋହନଙ୍କ ଉତ୍କଳ ଭ୍ରମଣ। ବନ୍ଦେ ଉତ୍କଳ ଜନନୀ ଗୀତିକା ପ୍ରଥମେ କାନ୍ତକବିଙ୍କ କେଉଁ କବିତା ସଂକଳନରେ ସ୍ଥାନ ପାଇଥିଲା? ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, ଦୁନ୍ଦୁଭି, କଲ୍ଲୋଳ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦୁନ୍ଦୁଭି। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କୁଳଦେବତାଙ୍କ ନାମ କ'ଣ ଥିଲା? ରାଧାକୃଷ୍ଣ, ଗୋପୀନାଥ, ଜଗନ୍ନାଥ, ଗଣପତି। ଏହାର ସଠିକ୍ ଉତ୍ତର ହେଇଯିବ ଗୋପୀନାଥ। କେଉଁ ସଭ୍ୟତାର ବୈଷୟିକ ଉନ୍ନତି ଇଚ୍ଛାକୃତ ଥିଲା? ମିଶରୀୟ, ରୋମୀୟ, ଗ୍ରୀସୀୟ, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 25 ଡି ସବୁଗୁଡ଼ିକ ହେଇପାରିବ, ମାନେ ମିଶରୀୟ, ରୋମୀୟ, ଗ୍ରୀସୀୟ ସବୁଗୁଡ଼ିକ ହେଇପାରିବ। ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ ଲାଗି କ'ଣ ଦରକାର? କଠୋର ସାଧନା, ବୈଷୟିକ ଉନ୍ନତି, ଧର୍ମଭାବ, ଈଶ୍ୱର ବିଶ୍ୱାସ, ବୈଜ୍ଞାନିକ ପ୍ରଣାଳୀ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 26 ଏ କଠୋର ସାଧନା। କ'ଣ କଲେ ଆମେ ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ? ଜଡ଼ ଓ ଜୀବନ୍ତ ମଧ୍ୟରେ ସମ୍ପର୍କ ନିରୂପଣ, ବିଜ୍ଞାନର ପଥ ପ୍ରଦର୍ଶନରେ ପର୍ବତ ଶିଖରରେ ପହଞ୍ଚିଲେ, ଜଡ଼ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ଘଟିଲେ, ନାନାବିଧ ବୈଷୟିକ ସୁଖ ସମୃଦ୍ଧି ଉପକରଣ ହାସଲ କଲେ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 27 ବି ବିଜ୍ଞାନର ପଥ ପ୍ରଦର୍ଶନରେ ପର୍ବତ ଶିଖରରେ ପହଞ୍ଚିଲେ। ପଞ୍ଚଭୂତ କାହାକୁ କୁହାଯାଏ? କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଦଧି, ଦୁଗ୍ଧ, ଘୃତ, ଜଳ, ଇକ୍ଷୁ, ନୀଳକାନ୍ତ, ହୀରକ, ପଦ୍ମରାଗ, ମୁକ୍ତା, ପ୍ରବାଳ, ଶର୍କରା, ମଧୁ, ଘୃତ, ଦୁଗ୍ଧ, ଦଧି। ଏଗୁଡ଼ିକ ମଧ୍ୟରୁ ପଞ୍ଚଭୂତ କାହାକୁ କହନ୍ତି? ଅପସନ୍ ଏ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। 12 ବାଜିବ, ଆଜି ସାରିପାରିବୁ ତ? ଏହି ଉକ୍ତିରୁ ଲେଖକଙ୍କ କେଉଁ ମନୋଭାବ ପ୍ରକଟିତ? ଆନ୍ତରିକତାପୂର୍ଣ୍ଣ, ସହାନୁଭୂତିମୂଳକ, କାର୍ଯ୍ୟ ତ୍ୱରାନ୍ୱିତ, କାମ ଆଦାୟ କରିବା। ଏହାର ସଠିକ୍ ଉତ୍ତର କାମ ଆଦାୟ କରିବା। କାଠକଟାଳି କେଉଁ ମହାରାଜଙ୍କ ବିଷୟରେ ଲେଖକଙ୍କୁ କହୁଥିଲା? ନୀଳଗିରି, ବେତନଟୀ, ମୟୂରଭଞ୍ଜ, କେନ୍ଦୁଝର। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ମୟୂରଭଞ୍ଜ। କାଠ ଚିରାଳି କ'ଣ ଖାଇ କାମକୁ ଆସିଥିଲା? ରୁଟି ଖାଇ ନା ପଖାଳ ଭାତ ନା ଉପାସ ନା ତରାଣି କଂସାଏ? ଏହାର ସଠିକ୍ ଉତ୍ତର ତରାଣି କଂସାଏ। ଗାଳ୍ପିକା ନନ୍ଦିନୀ ଶତପଥୀ କେଉଁ ପଦବୀରେ କାର୍ଯ୍ୟ କରିଥିଲେ? ରାଜ୍ୟପାଳ, ଜିଲ୍ଲାପାଳ, ମହାବିଦ୍ୟାଳୟ ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଉତ୍ତର କ'ଣ ନା ମୁଖ୍ୟମନ୍ତ୍ରୀ। କଳିଙ୍ଗକୁ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମଗଧ ସମ୍ରାଟ ଭାବିଥିଲେ? 1 ମାସ, 10 ଦିନ, 2 ଦିନ, 4 ମାସ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା 2 ଦିନ। ଇତିହାସ ବାରମ୍ବାର କ'ଣ ପ୍ରମାଣିତ କରିଛି? ହିଂସା ପ୍ରଣୀତ ତରବାରୀର ଜୟ ପ୍ରକୃତ ଜୟ, ରାଜନୀତିରେ ଷଡ଼ଯନ୍ତ୍ର ହିଁ ବ୍ରହ୍ମାସ୍ତ୍ର, ରକ୍ତପାତ ହିଁ ନୀତି ନିର୍ଦ୍ଧାରକ, ଅହିଂସା ହିଁ ପ୍ରକୃତ ଜୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ରାଜନୀତିରେ ଷଡ଼ଯନ୍ତ୍ର ହିଁ ବ୍ରହ୍ମାସ୍ତ୍ର।
ଅନେକ ହେବା କଥା ନ ହୋଇ ରହିଯାଏ। ଏକାଙ୍କିକାରେ ଏହା କାହାର ଉକ୍ତି? ମହାପାତ୍ର, ପ୍ରୀତି, ପୂରବୀ, ସୁବ୍ରତ। ଏହାର ସଠିକ୍ ଉତ୍ତର ହେବ 35 ସି ପୂରବୀ। କିଏ ଗୋଟାଏ ପରୀକ୍ଷା ପାଇଁ ବେଶୀ ରାତି ଯାଏଁ ପଢ଼ୁଥିଲେ? ମହାପାତ୍ର, ପ୍ରୀତି, ପୂରବୀ, ସୁବ୍ରତ। ଏହାର ସଠିକ୍ ଉତ୍ତର କ'ଣ ହେବ? 37 ଡି ସୁବ୍ରତ। ଏକାଙ୍କିକାଟିର ପରିସମାପ୍ତି କିପରି ହୋଇଛି? ପ୍ରେମ ଭାବରେ, କରୁଣ ଓ ମାର୍ମିକ ଭାବରେ, ଆକସ୍ମିକ ଭାବରେ, ହର୍ଷ ଉଲ୍ଲାସ ମଧ୍ୟରେ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 37 ବି କରୁଣ ଓ ମାର୍ମିକ ଭାବରେ। ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ କହିବା ନା ବାକ୍ୟାଂଶ କହିବା ନା ଆସତି ନା ଆକାଂକ୍ଷା? ଏହାର ସଠିକ୍ ଉତ୍ତର କ'ଣ ହେବ? ନା ଖଣ୍ଡବାକ୍ୟ ବୋଲି କହିବା। ବାକ୍ୟରେ ନାସ୍ତି ସୂଚକ ଦନ୍ତେନ କେଉଁଠାରେ ବସେ? କ୍ରିୟା ପରେ, କ୍ରିୟା ପୂର୍ବରୁ, କର୍ତ୍ତା ପରେ, କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର କ'ଣ ହେବ? କ୍ରିୟା ପୂର୍ବରୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। କେଉଁ ବାକ୍ୟ କହିବା? ନା ସରଳ ବାକ୍ୟ କହିବା। ଅପ୍ରଧାନ ବାକ୍ୟ ସହ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ସରଳ, ଯୌଗିକ, ଜଟିଳ, ମିଶ୍ର। କ'ଣ ହେବ? ନା ଜଟିଳ ବାକ୍ୟ ହୁଏ। ଯୌଗିକ ବାକ୍ୟଟିକୁ ଚିହ୍ନଟ କର। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଝଡ଼ କମିଗଲା, ପିଲାମାନେ ନିଜ ନିଜ ଘରକୁ ଫେରିଲେ। ବିବୃତ୍ତି ସୂଚକ ବାକ୍ୟର ଦୃଷ୍ଟାନ୍ତ କେଉଁଟି? ଲଙ୍କାରେ ପୁଣି ହରିଶବ୍ଦ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ଏହାର ସଠିକ୍ ଉତ୍ତର କ'ଣ ହେବ? 43 ବି ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରେ। ଏହାକୁ ସଂକ୍ଷେପଣ କଲେ କ'ଣ ହେବ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହୁଏ। ସଂକ୍ଷେପଣ କାହା ଦ୍ୱାରା ହୋଇଛି? ତଦ୍ଧିତ ଦ୍ୱାରା, ସମାସ ଦ୍ୱାରା, ସନ୍ଧି ଦ୍ୱାରା, କୃଦନ୍ତ ଦ୍ୱାରା। ଏହାର ସଠିକ୍ ଉତ୍ତର କୃଦନ୍ତ ଦ୍ୱାରା। ରାବଣ ଏଠାରେ ଦନ୍ତେନ ହଳନ୍ତ ମୂର୍ଦ୍ଧନ୍ୟ କାହିଁକି ହୋଇଛି? ର ପରେ ଦନ୍ତେନ ହଳନ୍ତ ଥିବାରୁ, ର ଓ ଦନ୍ତେନ ହଳନ୍ତ ମଧ୍ୟରେ ବ ଥିଲେ ବି ଏହା ବାଧକ ନୁହେଁ, ସ୍ୱରବର୍ଣ୍ଣ ପରେ ନ ଥିବାରୁ, ଣତ୍ୱ ବିଧି ନିୟମର ଉଲ୍ଲଙ୍ଘନ ଯୋଗୁଁ। ଏହାର ସଠିକ ଉତ୍ତର କ'ଣ ହେବ? ର ଓ ଦନ୍ତେନ ହଳନ୍ତ ମଧ୍ୟରେ ବ ଥିଲେ ବି ଏହା ବାଧକ ନୁହେଁ। ଉତ୍କର୍ଷ ଏଠାରେ ସ କାହିଁକି ମୂର୍ଦ୍ଧନ୍ୟ ହେଲା? ସ୍ୱରବର୍ଣ୍ଣ ଏ ପରେ ସ ଥିବାରୁ, ର କାର ପରେ ସ ଥିବାରୁ, ବିସର୍ଗ ସନ୍ଧିଜାତ ହୋଇଥିବାରୁ, ସ୍ୱାଭାବିକ ରୂପେ ସ ଥିବାରୁ। ଏହାର ସଠିକ ଉତ୍ତର କ'ଣ ହେଇଯିବ? ବି ର କାର ପରେ ସ ଥିବାରୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଚତୁଷ୍ପଦ, ଚତୁଷ୍ପଦ, ଚତୁଃପଦ, ଚତୁର୍ପାଦ। ଏହାର ସଠିକ ଉତ୍ତର କ'ଣ ହେଇଯିବ? ନା ଚତୁଷ୍ପଦ, ଚ ତରେ ହର୍ଷ ପଦ। ସୂର୍ଯ୍ୟପରାଗ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବନାନଗତ, ତଦ୍ଧିତଗତ, ସନ୍ଧିଗତ, ସମାସଗତ। କେଉଁ ପ୍ରକାର ଅଶୁଦ୍ଧି ରହିଛି? ସନ୍ଧିଗତ ଅଶୁଦ୍ଧି ରହିଛି। ଏଥିମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତଗତ ଶୁଦ୍ଧ ରୂପ? ନିର୍ଜନ, ନିରୋଧ, ଉତ୍ତ୍ୟକ୍ତ, ଆବଶ୍ୟକୀୟ। ଏହାର ସଠିକ ଉତ୍ତର କ'ଣ ହେଇଯିବ? ନା ଆବଶ୍ୟକୀୟ। ଶୁଦ୍ଧ ଶବ୍ଦଟିକୁ ଚୟନ କର। ଅଭିଷିକ୍ତ, ଅଭି ଦନ୍ତସ୍ୱର ହର୍ଷଇସି କରେକ୍ତ, ଅ ଭର ବି ହର୍ଷଇସି କରେକ୍ତ, ଅ ଭର ବି କରେକ୍ତ, ଅଭିଶକ୍ତ, ଅ ଭର ଦୀର୍ଘ ହର୍ଷଇସି କରେକ୍ତ, ଅଭିଶକ୍ତ। ଆନ୍ସର ହେଇଯିବ 50 ବି ଅଭିଷିକ୍ତ। ତ ଏଇଠି ସମସ୍ତ 50ଟି ଯାକ ପ୍ରଶ୍ନର ଉତ୍ତର ଆମେ ଜାଣିପାରିଲେ। ତାକୁ ଆମେ ଯଦି ବାରମ୍ବାର ରିଭିଜନ୍ କରିବା, ପ୍ରତ୍ୟେକ ଯେତେଟି ବି ମୁଁ ଓଡ଼ିଆ ହେଉ, ଇଂଲିଶ ହେଉ, ମ୍ୟାଥ୍ ହେଉ, ସାଇନ୍ସ ହେଉ କିମ୍ବା ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ କିମ୍ବା ସୋସିଆଲ୍ ସାଇନ୍ସ ହେଉ, ମୁଁ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଟପିକ୍ରୁ କ୍ୱେଶ୍ଚନ୍କୁ ମୁଁ ଏଠି ଅବଜେକ୍ଟିଭ୍ ଆକାରରେ ନେଇଛି। ତୁମେମାନେ ସମସ୍ତେ ପ୍ରସ୍ତୁତ ହେଇପାରିବ ଏବଂ ସେହି ଅନୁସାରେ ଯଦି ଆମେ ପରୀକ୍ଷାକୁ ପ୍ରତ୍ୟେକ ସବଜେକ୍ଟରୁ 30 40ଟି ଲେଖା ସେଟ୍ ଆମେ ପ୍ରସ୍ତୁତ ହେଇକି ଯାଇଥିବା, ନିଶ୍ଚିତ ରୂପେ ଆମକୁ 100% ନମ୍ବର ରଖିବା ପାଇଁ ସହାୟକ ହେବ। ତେଣୁ ଯେଉଁମାନେ ବି ଚାହୁଁଛ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ, ମୋ ସହିତ କଣ୍ଟିନ୍ୟୁ କର। ପରୀକ୍ଷା ପରଦିନ ରେଜଲ୍ଟ କ'ଣ ହେଉଛି, ମାନେ ତୁମେ କେତେ ମାର୍କ ରଖିଲ, ମୋତେ ରେଜଲ୍ଟ ବାହାରିଲା ପରେ ଜଣାଇ ପାରିବ ବା ପରୀକ୍ଷା ହଲ୍ ଆସିଲା ପରେ ବି ମୋତେ କମେଣ୍ଟ କରିପାରିବ, ସାର୍, ପରୀକ୍ଷା ଆମର ବହୁତ ଆଜି ଭଲ ହେଇଛି। ତ ସେସବୁ କଥା ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା ପାଠପଢ଼ା। ସମସ୍ତଙ୍କ ପାଇଁ ପରୀକ୍ଷା ଭଲ ହେଉ, ସମସ୍ତଙ୍କର ଦିନ ଶୁଭମୟ ହେଉ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।